ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହଂସରୂପಂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତ, ତାଙ୍କର କେତେ ଯାନି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ, ନିତ୍ୟ ଉତ୍ସବ। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଉତ୍ସବ। ଏବଂ ଏଠି ଯେଉଁଭଳି ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି, ଆଉ କେଉଁଠି ଅନ୍ୟତ୍ର ଏଭଳି ଭାବରେ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା, ପୂଜା ଅର୍ଚ୍ଚନା, ଯାନି ଯାତ୍ରା, ପର୍ବପର୍ବାଣୀ ଦେଖିବାକୁ ମିଳେ ନାହିଁ। ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ଜଗନ୍ନାଥ ମହାପ୍ରଭୁ, ପ୍ରସିଦ୍ଧ ଦେବତା ଜଗନ୍ନାଥ ମହାପ୍ରଭୁ। ତ ମହାପ୍ରଭୁଙ୍କର ଇଏ ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ମହାପ୍ରଭୁ ଅଣସର ଗୃହକୁ ଯାଆନ୍ତି, ଅନବସର କାଳ, ଅନବସରର ଅବଧି, ସେ ସମୟରେ ଅଣସର ଗୃହ ଯେଉଁ ଆମେ ଶୁଣୁ ବା ଅଣସର ତାଟି, ଆମେ ଜାଣିବା ଆଜି ଶ୍ରୀମନ୍ଦିରରେ ଅଣସର ଗୃହର ବା ଅଣସର ଘରର ରହସ୍ୟ ସମ୍ପର୍କରେ। କିଏ ବା ତାଙ୍କର ରହସ୍ୟକୁ ଜାଣିବ? ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟମ ଦେବାଃ ନ ଜାନନ୍ତି, ଯାହାଙ୍କର ରହସ୍ୟକୁ ଦେବତାମାନେ ଜାଣନ୍ତି ନାହିଁ, କୁତଃ ମନୁଷ୍ୟ, ଆମେ ତ ଛାର ମନୁଷ୍ୟ, ଆମେ ତାଙ୍କର କେମିତି ବା ରହସ୍ୟକୁ ଜାଣିବା? ଯେଉଁ ପ୍ରଭୁଙ୍କ ଆଗରେ ଗରୁଡ଼ ସ୍ତମ୍ଭ ଦୁଇ ପାର୍ଶ୍ୱରେ ବ୍ରହ୍ମା ଶଙ୍କର ଯାର ଦୁଇ ହାତକୁ ଯୋଡ଼ିକିରି ଚାହିଁକିରି ରହିଛନ୍ତି ପ୍ରଭୁଙ୍କୁ ନିର୍ନିମେଷ ନୟନରେ, ସେ ପ୍ରଭୁଙ୍କର ରହସ୍ୟକୁ କିଏ ଜାଣିପାରିବ ନାହିଁ। କେତେବେଳେ ଜାଣିବା? ଯେତେବେଳେ ପ୍ରଭୁ ଦୟା କରନ୍ତି। ଆଉ ତାଙ୍କୁ ଜାଣିଗଲା ପରେ ଜାନତ ତୁମହିଁ ତୁମହିଁ ହୋଇଯାଇ, ଜାଣିଗଲା ପରେ ଜୀବ ତାଙ୍କର ହେଇଯାଏ। ତ ଆମ ସମସ୍ତଙ୍କ ମନ ଭିତରେ ଗୋଟେ ରହସ୍ୟ ରହିଥାଏ, କ'ଣ ସେ ଅଣସର ଘର, କ'ଣ ସେ ଅଣସର ତାଟିର ରହସ୍ୟ? ଦେଖନ୍ତୁ, ଯେଉଁଠି ଦେବତା ଜାଣନ୍ତି ନାହିଁ, ଆମେ ଛାର ମନୁଷ୍ୟ କ'ଣ ଜାଣିବା? ଜାଣନ୍ତି କେବଳ ତାଙ୍କର ସେବକମାନେ, ଜାଣନ୍ତି ଭିତରର କଥା, ଗହନ କଥା, ତା ଭିତରେ କ'ଣ ଘଟେ ସେବକ ଜାଣନ୍ତି। ଏବଂ ମହାପ୍ରଭୁଙ୍କର ଅନେକ ରୀତିନୀତି ଯାହା ଅପ୍ରକାଶ୍ୟ, ମାନେ ପ୍ରକାଶ କରାଯିବ ଉଚିତ ନୁହଁ, ଗୁପ୍ତ, ଗୋପ୍ୟ ରଖିବା ପାଇଁ କୁହାଯାଇଛି। ମୁନି ଋଷିମାନେ କହିଦେଇ ଯାଇଛନ୍ତି, ଏଇ କଥାଟା ହେଉଛି ଗୁପ୍ତ, ଏଇ କଥାଟା ଅପ୍ରକାଶ୍ୟ, ଏହାକୁ କାହାର ସର୍ବସମ୍ମୁଖରେ ପ୍ରକାଶ କରିବ ନାହିଁ। ଅନେକ କଥା, ଅନେକ ନୀତି ମହାପ୍ରଭୁଙ୍କର ରହିଛି ଯାହା ଅପ୍ରକାଶ୍ୟ, ଗୁପ୍ତ, କହିବା କଥା ନୁହଁ। କିନ୍ତୁ ଯେତିକି ଆମେ ବା ସମସ୍ତେ ତାଙ୍କ ବିଷୟରେ ଜାଣିପାରିବେ ନାହିଁ। ଇଏ ଏମିତିକା ଠାକୁର ମହାପ୍ରଭୁ, ଜଣେ ଲୋକ ତାଙ୍କର ସବୁ କିଛି ଜାଣିପାରିବ, ଏମିତି ସଂସାରରେ କେହି ନାହାନ୍ତି। କେତେ ବିଧି ବିଧାନ ତାଙ୍କର, କେତେ ପୂଜା ଉତ୍ସବ ତାଙ୍କର। ତ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅତ୍ୟଧିକ ସ୍ନାନ ହେତୁ, ଯେହେତୁ ମାନବୀୟ ଲୀଳା କରୁଛନ୍ତି, ମଣିଷ ପରିକା ଲୀଳା କରୁଛନ୍ତି, ୟତ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳୟା, ସେଥିପାଇଁ ଇଏ ମାନବୀୟ ଲୀଳାକ୍ରମରେ ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ବିଚିତ୍ର ଲୀଳା। କ'ଣ ଯେମିତି ମଣିଷକୁ ଟିକେ ରୋଗ ହୁଏ, ରୋଗ ବୈରାଗ ହୁଏ, ଚିକିତ୍ସା ବୈଦ୍ୟ ଆମେ କରୁ, ସେମିତି ମହାପ୍ରଭୁ ଇଏ ମାନବୀୟ ଲୀଳା କରୁଛନ୍ତି। 15 ଦିନ ଅନବସର ଗୃହରେ ରହନ୍ତି ମହାପ୍ରଭୁ, କାହାରିକୁ ଦର୍ଶନ ଦିଅନ୍ତିନି, କେହି ତାଙ୍କ ଦର୍ଶନ କରନ୍ତି ନାହିଁ। ତାଙ୍କର ପରମ ସେବକ ଦଇତାପତି ସେବକମାନଙ୍କ ଠାରୁ ହିଁ ମହାପ୍ରଭୁ ସେବା ସ୍ୱୀକାର କରନ୍ତି କାଳିଆ ସାଆନ୍ତ। ତ ରହସ୍ୟ ଅଣସର ଗୃହର କ'ଣ? କେଉଁଠି ଅଣସର ଗୃହ, ଅଣସର ସେ ଯେଉଁ ଘରଟା କେଉଁଠି ହୁଏ ନା, ସେଇଟା ଯେଉଁଠି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ, ବଲ୍ଲଭ ପିଣ୍ଡି ଯେଉଁଟା, ସେଇ ଗୋଟାକ ହିଁ ଅଣସର ପିଣ୍ଡି, ସେଇ ଗୋଟାକ ହିଁ ସେଇଠି ହିଁ ଅଣସର ଗୃହ, ସେଇଠାରେ ହିଁ ଅଣସର ପ୍ରାସାଦ ନିର୍ମାଣ କରାଯାଏ, ବାଉଁଶ ତାଟିରେ ଚାରିପଟୁ ଆବଦ୍ଧ କରି। ତା ଭିତରେ ମହାପ୍ରଭୁ କିଭଳି ଭାବରେ ରୁହନ୍ତି, କେମିତି ରୁହନ୍ତି, ତାହା ତାଙ୍କ ସେବକମାନଙ୍କୁ ଜଣା। ତେଣୁ ତାହା ଆମେ କହିପାରିବା ନାହିଁ। କିନ୍ତୁ ସେ ଅଣସର ତାଟି ବାହାରେ ପଟି ଦିଅଁ ସେଇଠି ସ୍ଥାପନା କରାଯାଏ ଏବଂ ପଟି ଦିଅଙ୍କ ପାଖରେ ଦଶାବତାର ଦିଅଁ ବୋଲି ତାଙ୍କୁ କୁହାଯାଏ। ମଦନମୋହନ, ନୃସିଂହ ମହାପ୍ରଭୁ, ଶ୍ରୀଦେବୀ, ଭୂଦେବୀ ଆଦି ଦଶାବତାର ମୂର୍ତ୍ତି ସେଠି ରହିକିରି ଶ୍ରୀଜୀଉଙ୍କ ପାଖରେ ଯେଉଁଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ପ୍ରତ୍ୟେକ ଦିନ ହୋଇଥାଏ, ସେଇ ସବୁ ନୀତି ପଟି ଦିଅଙ୍କ ପାଖରେ ସମାହିତ ହୋଇଥାଏ। ଇଏ ହେଲା ଅଣସର ଗୃହର ରହସ୍ୟ। ବଲ୍ଲଭ ଭୋଗ ଯେଉଁଠାରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ କରାଯାଏ, କଳାଟ ଦ୍ୱାର ଆଗକୁ ଯେଉଁଟା ବଲ୍ଲଭ ପିଣ୍ଡି ମହାପ୍ରଭୁଙ୍କର, ସେଇଠାରେ ହିଁ ଅଣସର ଗୃହ ନିର୍ମାଣ କରାଯାଇ ମହାପ୍ରଭୁଙ୍କର ଗୁପ୍ତରେ ବିଧିରେ, ଗୁପ୍ତ ବିଧିରେ ମହାପ୍ରଭୁଙ୍କର ସେବା କରିଥାନ୍ତି ତାଙ୍କର ପ୍ରିୟ ପରମ ସେବକ ଦଇତାପତି ସେବକମାନେ।
ଏବଂ ଆଗରେ ସେଠି ପଟିଦିଅଙ୍କର ଉପାସନା କରାଯାଇଥାଏ। ଅନେକ ରହସ୍ୟ ମହାପ୍ରଭୁଙ୍କର। ଦେବାହ ନ ଜାଣନ୍ତି, ଦେବତା ଯେଉଁ ପ୍ରଭୁଙ୍କର ରହସ୍ୟକୁ ଜାଣନ୍ତି ନାହିଁ, ଆମେ ଛାର ମନୁଷ୍ୟ କେମିତି ବା ଜାଣିବା? ତ ଇଏ ଥିଲା ଅଣସର ଗୃହର ରହସ୍ୟ। କେଉଁଠି ଅଣସର ଗୃହ, କିଭଳି ଭାବରେ କେଉଁ ବିଧି ଅନୁସାରେ ମହାପ୍ରଭୁଙ୍କର ଉପାସନା କରାଯାଏ ଅଣସର କାଳରେ, ଆମେ ଏ ସମ୍ପର୍କରେ ଜାଣିଲେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ ବିଶ୍ୱନିୟନ୍ତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।